ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଷ୍ଟିରେ ମାର୍ଗଦର୍ଶନରେ ଚାଲୁଥିବା ଡବଲ ଇଞ୍ଜିନ୍ ସରକାରକୁ ଆଉ କିଛି ଦିନ ପରେ ଏକ ବର୍ଷ ପୁରା ହେବ। ଯଦି ବିଗତ ଏକ ବର୍ଷରେ ଆମେ କିଛି ବିଷୟକୁ ସିଂହାବଲୋକନ କରୁଛୁ, ମନେ ପକାଉଛୁ, ନା ଭୂତ ନା ଭବିଷ୍ୟତ, ଭବିଷ୍ୟତ କେବେ ହେବ ତ ପୁଣି ଡବଲ ଇଞ୍ଜିନ୍ ସରକାର ଭାରତୀୟ ଜନତା ପାର୍ଟିର ସରକାର ବି କରିବ। ବିଗତ ଗୋଟେ ବର୍ଷରେ ଏବେ ଆମେ ଏଇଠି କୃଷି ଭବନ ଉଦ୍ଘାଟନ ଉତ୍ସବ ବେଳେ ଆଦରଣୀୟ କେ.ଭି. ସିଂଦେଓଜୀ, ସୁରେଶ ପୂଜାରୀ ମହାଶୟ, ରବି ନାରାୟଣ ମହାଶୟ, ଜୟନାରାୟଣ ମିଶ୍ର ମହାଶୟ, ନାଉରୀ ମହାଶୟ, ଆମେ ବିଷୟ ଆଲୋଚନା କରୁଥିଲୁ। ଏଇଥର କେବଳ ଓଡ଼ିଶାରେ ଖରିଫ ଆଉ ରବି ଉଭୟ ଧାନର ପାଖାପାଖି ଇଏ 90ରୁ 1 ଲକ୍ଷ ମେଟ୍ରିକ ଟନ୍ ପର୍ଯ୍ୟନ୍ତ ଧାନ କିଣା ହେଉଛି। ସିଧା ସିଧା 7ରୁ 8 ହଜାର କୋଟି ଟଙ୍କା ରାଜ୍ୟ ସରକାରଙ୍କର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ରାଜ୍ୟ ସରକାରଙ୍କ ବଜେଟରୁ 8,000 କୋଟି ଟଙ୍କା ଚାଷୀମାନଙ୍କୁ ଦିଆଯାଉଛି। ଏଇଠି ଲୋକମାନେ ଅତୀତରେ 100 ଟଙ୍କାର ବୋନସ୍ କହିଥିଲେ, 100 ଟଙ୍କାରୁ ପଇସା ବି ଦିଆଯାଇନଥିଲା। ଗତ ଗୋଟେ ବର୍ଷ ଭିତରେ 8,000 କୋଟି ଟଙ୍କା ଧାନରେ ଦିଆଗଲା। ସୁଭଦ୍ରା ମାନଙ୍କୁ 1 କୋଟି ମା ମାନଙ୍କୁ 10,000 କୋଟି ଟଙ୍କା ଦିଆଗଲା। ତା ଛାଡ଼ିକି ଯେତେବେଳେ ଅଦିନିଆ ବର୍ଷା ଓଡ଼ିଶାରେ ହେଇଛି, ଏଠି ସୁରେଶ ବାବୁଙ୍କୁ ମୁଁ ଧନ୍ୟବାଦ ଦେବି, ସିଏ ପ୍ରୋଆକ୍ଟିଭ ହେଇକି ଓଡ଼ିଶାରେ ଚାଷୀମାନଙ୍କୁ ଇନପୁଟ ସବସିଡି ସହ ରିଲିଫ ଆମର ଇନ୍ସୁରାନ୍ସ ପଇସାକୁ ସଠିକ ଉପଲବ୍ଧ କରିବାରେ ସଫଳ ହେଇଛନ୍ତି। ଏଇଠି ନୂଆ ରେସନ କାର୍ଡ ବଣ୍ଟାଯାଉଛି, ନୂଆ ଆୟୁଷ୍ମାନ ଭାରତ କାର୍ଡ ବଣ୍ଟାଯାଉଛି। ଏଇଠି ଝିଅମାନଙ୍କୁ ବାହାଘର କରିବାର, ଗରିବ ଝିଅମାନଙ୍କୁ ବାହାଘର କରିବାର ଓଡ଼ିଶା ସରକାର କଳ୍ପନା କରୁଛନ୍ତି। ଏଇଠି ମଧ୍ୟାହ୍ନ ଭୋଜନ ଏପର୍ଯ୍ୟନ୍ତ ପିଏମ୍ ପୋଷଣରେ ଅଷ୍ଟମ କ୍ଲାସ ପର୍ଯ୍ୟନ୍ତ ମିଳୁଥିଲା। ଏବେ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ରାଜ୍ୟ ସରକାର ତାକୁ ବଢ଼େଇକି ଦଶମ କ୍ଲାସ ପର୍ଯ୍ୟନ୍ତ କଲେ। ଅଣ୍ଡା ଅଧିକା ଦିଆଯିବାର ବ୍ୟବସ୍ଥା କଲେ, ପୁଷ୍ଟିକର ଖାଦ୍ୟ ଅଧିକା ଦିଆଯିବାର ବ୍ୟବସ୍ଥା କଲେ। ଲମ୍ବା ସମୟ ଧରିକି ଓଡ଼ିଶାର ଯେଉଁ ମୌଳିକ ଆବଶ୍ୟକତା ଥିଲା, ଚାଷୀ, ଯୁବକ, ମହିଳା, ପୁଷ୍ଟିକର ଖାଦ୍ୟ ଛୋଟ ପିଲାମାନଙ୍କୁ, ଏସବୁ ମୌଳିକ ଦିଗରେ ଏବେର ସରକାର ବହୁତ ଅଗ୍ରଗତିରେ କାମ କରୁଛନ୍ତି, ତାଙ୍କୁ ଧନ୍ୟବାଦ। ଆଉ ବିଶେଷ କରିକି ଆମେ ସମ୍ବଲପୁର ତରଫରୁ ମୁଁ ଧନ୍ୟବାଦ ଦେଉଛି, ବହୁ ଅପେକ୍ଷିତ କୃଷି ପ୍ରଧାନ ଅଞ୍ଚଳରେ ୟାକୁ କାମ ଆରମ୍ଭ କରିଥିବାରୁ ମୁଁ ଆଦରଣୀୟ ଶ୍ରୀ ମୋହନ ମାଝୀ ଆଉ ଆଦରଣୀୟ ଶ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି ଏ ଅଞ୍ଚଳ ତରଫରୁ।